କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ତନାଘନା, କ୍ରାଇମବ୍ରାଞ୍ଚର ଛାନଭିନ୍ ଜାରି। 7 ରୋଡ ରୋମିଓ ଅଟକ। ଥାର୍ଡ ଡିଗ୍ରୀ ଓ ଅସଦାଚରଣ ପାଇଁ ତତ୍କାଳୀନ ଆଇଆଇସି ଓ 4 ପୋଲିସ କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲା। କେବେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ? ରାଜ୍ୟଠୁ ଆରମ୍ଭ କରି ଦେଶବ୍ୟାପୀ ତୀବ୍ର ନିନ୍ଦା। ବିଜେପି ସରକାରକୁ ସମାଲୋଚନା। ସୋସିଆଲ ମିଡିଆ ଏକ୍ସରେ କରୁଛି ଟ୍ରେଣ୍ଡ। ଭରତପୁର ଥାନାରେ ପୋଲିସର ବର୍ବରତାକୁ ବିରୋଧ। କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଆଜି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେଡି। ନ୍ୟାୟ ପ୍ରଦାନ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ରାଜ୍ୟରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା, ବିଜେପି ସରକାରକୁ କଡ଼ା ସମାଲୋଚନା। କଟକ ସଦର ଭାଣପୁରରେ ଦୁର୍ଘଟଣା। ଟ୍ରଲରକୁ ଧକ୍କା ଦେଲା ଘରୋଇ ବସ୍। 9 ଯାତ୍ରୀ ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ କରାଗଲା ଭର୍ତ୍ତି। ରାଉରକେଲାରୁ ଭୁବନେଶ୍ୱର ଆସୁଥିବା ବସ୍ ଅଘଟଣ। ସାଲେପୁରରେ ଚାଞ୍ଚଲ୍ୟ। ନାଳିଆ ମୁହଁ ଚାଖୁଣ୍ଡା ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବେକରେ ଲାଗିଛି ରସି। ହତ୍ୟା କି ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଆଜିଠୁ 3 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାରର ହେବ ଯାଞ୍ଚ। ରାଡାର ସର୍ଭେ କରିବ ଏଏସ୍ଆଇ ବୈଷୟିକ ଟିମ୍। ଷୋଳ ପୂଜା ପାଇଁ 24 ତାରିଖ ସୁଦ୍ଧା କାମ ସାରିବାକୁ ପରାମର୍ଶ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି। ଦିନ 1ଟାରୁ ସାଧାରଣ ଦର୍ଶନ ବନ୍ଦ। ମହାପ୍ରସାଦ ପାଇଁ ସିଂହଦ୍ୱାର ଦେଇ ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା। ଆଜିଠୁ ଦିଲ୍ଲୀରେ ଚାଲିବ ଆତିଶୀ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆପ୍ ନେତ୍ରୀ। ଶପଥ ପାଠ କରାଇବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଦିଲ୍ଲୀ ମଦ ମାମଲାରେ ଜାମିନ ପାଇ ଜେଲରୁ ବାହାରିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କେଜରିୱାଲ। ଅତିଶୀଙ୍କୁ ବାଛିଥିଲେ ନିଜର ଉତ୍ତରାଧିକାରୀ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଆଜି ଉତ୍ତର ଆଣ୍ଡାମାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 23 ତାରିଖ ସୁଦ୍ଧା ଲଘୁଚାପ ହେବା ସମ୍ଭାବନା। କାଲିଠୁ 24 ଯାଏଁ ସାରା ରାଜ୍ୟରେ ବର୍ଷା ଆଶଙ୍କା। ଦିନକ ପରେ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।